ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ତ ମୁଁ ଯେମିତି କହିଥିଲି ଆପଣମାନଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓରେ କି ମୋ ପୁଅ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା, କ'ଣ ହେଇଥିଲା କ'ଣ ନାହିଁ ଆପଣମାନଙ୍କୁ ମୁଁ ଜଣେଇବି। ତ ଏଇ ଭିଡ଼ିଓ କେବଳ ସେଇ ଉପରେ ହିଁ ମୋର ଅଛି। କ'ଣ ହେଇଥିଲା କ'ଣ ନାହିଁ ମୁଁ ସେଇଟା ଆପଣମାନଙ୍କ ସହିତ ଜଣେଇବି। କାହିଁକିନା ସମସ୍ତଙ୍କ ଘରେ ଛୋଟ ଛୁଆ ଥାଆନ୍ତି, ଘରେ ନଥିଲେ ରିଲେଟିଭରେ ଥାଆନ୍ତି କି ସାହି ପଡ଼ିଶା, ଯାହାହେଲେ ବି ପାଖାପାଖିରେ ସବୁ ଛୋଟ ଛୁଆ ଥାଆନ୍ତି। ଆଉ ଛୋଟ ଛୁଆମାନଙ୍କ ବିଷୟରେ ସବୁ କଥା ଜାଣିବା ନିହାତି ଦରକାର। ତ ମୁଁ ମୋ ପୁଅର କ'ଣ ହେଇଥିଲା ମୁଁ କହୁଛି। ତ ତାକୁ ଫାଷ୍ଟ ଥଣ୍ଡା ହେଇଯାଇଥିଲା 3-4 ଦିନ ଆଗରୁ, ତାକୁ ଥଣ୍ଡା ବହୁତ ଜୋର ହେଇଯାଇଥିଲା। ତ ଥଣ୍ଡା ହେବା ପରେ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ସଣ୍ଡେରେ ଆମେ ବୁଲିବାକୁ ପଳେଇଥିଲୁ। ତ ସଣ୍ଡେ ଦିନ ତାକୁ ସଟରଡେର ମର୍ଣ୍ଣିଂରେ ତାକୁ ଜ୍ୱର ହେଲା ଫାଷ୍ଟ। ତ ମୋ ପାଖରେ ସବୁ ମେଡ଼ିସିନ ଥାଏ, ତ ମୁଁ ସେଥିରୁ ତା ଟେମ୍ପରେଚର ମାପିଲି। ତ ସେତେବେଳେ 100 ପ୍ଲସ୍ ସମଥିଙ୍ଗ କିଛି ଥିଲା ଏମିତି। ତ ମୁଁ ତାକୁ କ'ଣ କଲି ନା ପାରାସିଟାମଲ୍ ମେଡ଼ିସିନ ଦେଇଦେଲି। ତ ତାପରେ 15 ମିନିଟ୍ 20 ମିନିଟ୍ରେ ସେ ପାରାସିଟାମଲ୍ ଖାଇଲା ପରେ ତାର ଜ୍ୱର କମିଯାଏ। ତ ସେଦିନ ବି ସେମିତି କମିଗଲା। ତାପରେ ସେଠୁ ସଟରଡେ ଗଲା, ସଣ୍ଡେ ଭୋରୁ ପୁଣି ଜ୍ୱର ହେଲା। ପୁରା ସେମ୍ ଟାଇମ୍, ପୁରା ଭୋର 5ଟାରେ ହିଁ ତାକୁ ଜ୍ୱର ଆସେ, ଆଉ ଦିନମାନ କେତେବେଳେ ବି ଜ୍ୱର ଆସିବନି। ତ ତାକୁ ପୁଣି ସଣ୍ଡେରେ ସକାଳେ ସେମିତି ଜ୍ୱର ହେଲା। ତ ତାକୁ ମୁଁ ପୁଣି ମେଡ଼ିସିନ ଦେଇଦେଲି, କମିଗଲା। ଆଉ ଦିନରେ ହେଲାନି କି ଆଉ କିଛି ନାହିଁ, ଯେମିତି ଖେଳେ ବୁଲେ, ଯେମିତି ଯାହା କରେ, ଖାଇବା ପିଇବା ସବୁ ସେ ପୁରା ଆକ୍ଟିଭ ବି ରହିଥିଲା। ତ ତାପରେ ସଣ୍ଡେରେ ସେଥିପାଇଁ ତାକୁ ଟିକେ ବୁଲିବାକୁ ବାହାରକୁ ନେଇକି ଗଲୁ, ବାହାରେ ବୁଲିକି ଆସିଲା। ତାପରେ ମଣ୍ଡେ ଦିନ ଭୋରୁ ତାକୁ ଜ୍ୱର ହେଲା। ତାକୁ ଯେବେ ବି ଜ୍ୱର ହୁଏ 101 ନହେଲେ 102 ଯାଏଁ ତାକୁ ଜ୍ୱର ହେଇଛି। 102ରେ ବି ସେ ଯେତେବେଳେ ଜ୍ୱର ଥାଏ, ସେ ତା ଭିତରେ ବି ଆକ୍ଟିଭ ଥାଏ, ଖେଳ କୁଦ ତାର ସବୁ ଚାଲିଥାଏ। କିନ୍ତୁ ତାକୁ ସେଇଦିନ ଭୋରୁ ତାକୁ 5ଟା 5 କି 10ରେ ତାକୁ ଜ୍ୱର ହେଇଗଲା 104.6। ତାକୁ ଯେତେବେଳେ ଜ୍ୱର ହେଇଗଲା, ସେ ପୁରା ନା ଉଠିଲା ନା ଅନେଇଲା ନା କ'ଣ କଲା, ଖାଲି ଶୋଇକି ରହିଲା ଆଉ କାନ୍ଦିଲା, ଆଉ କିଛି ବି କଲାନି। ନା ସେ ଖାଇଲା ନା ପିଇଲା, କିଛି ବି କଲାନି। ଯେହେତୁ ତ 5ଟା ରାତିରୁ ତାକୁ ମୁଁ ମେଡ଼ିସିନ ଦେଲି, ତଥାପି ଜ୍ୱର କମିବାର ନାଁ ଧରିଲାନି, ଓଲଟା ବଢ଼ି ବଢ଼ିକା ଚାଲିଲା। ସେଥିପାଇଁ ତାକୁ ମୋ ହଜବେଣ୍ଡ କହିଲେ କି ନା ଆଉ ଲେଟ୍ କରିବା ନା, ଆଉ ତୁ ଫାଷ୍ଟ ବାହାରେ, ତ ତାକୁ ନେଇକି ଆମେ ହସ୍ପିଟାଲ ଯିବା। ତ 5ଟା ରାତିରେ ମୁଁ ବାହାରିଲି, ପୁଅର ତାକୁ ବାହାର କଲି, ତାର ଜିନିଷପତ୍ର ପ୍ୟାକ୍ କଲି ସବୁ, ଯେମିତିକି ସେ ଖାଇବ, ତା ଡ୍ରେସ୍ ସବୁ ତାର ରେଡ଼ି କଲି। ତାପରେ ମୋ ହଜବେଣ୍ଡ ବି ବାହାରିଲେ ସେଠୁ। ତାପରେ ସେଠୁ ଆମେ ସେଠୁ ଗଲୁ ହସ୍ପିଟାଲ। ହସ୍ପିଟାଲ ଯିବା ପରେ ଡକ୍ଟର ଫାଷ୍ଟ ଦେଖିଲେ କ'ଣ ହେଇଛି କ'ଣ ନାହିଁ। ତ ସେ ଡକ୍ଟର କହିଲେ କି ଯେତିକ ମାନେ ଛୁଆ ଆକ୍ଟିଭ ଅଛି ତ ଲାଗୁନି ମାନେ ସେମିତି କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ତମେ ଯେହେତୁ କହୁଛ କି 104 କ୍ରସ୍ କରିଯାଉଛି ଜ୍ୱର, ତ ଏଇଟା ରିସ୍କ ଅଛି। କାହିଁକି ନା ଏତେ ଜୋରରେ ଟେମ୍ପରେଚର ରହିଲେ ବଡିରେ ତ ଛୋଟ ଛୁଆମାନଙ୍କୁ ଫିଟ୍ସ ଧରେ। ତ ଯେହେତୁ ଫିଟ୍ସ କଥା ସେମାନେ କହିଲେ, ତ ସେଥିପାଇଁ ଆମେ ବହୁତ ହି ଡରିଗଲୁ। କାହିଁକିନା ମୁଁ ଜାଣିନି ଫିଟ୍ସ କ'ଣ କେମିତି ହୁଏ ଛୁଆମାନଙ୍କୁ, କ'ଣ କେମିତି, ତ ସେଇଟା ଜାଣିନି ନା। ଯେହେତୁ ମୋ ପାଖରୁ ହସ୍ପିଟାଲ ତଥାପି 15-20 ମିନିଟ୍ର ଟାଇମ୍ ଲାଗିବ ଗାଡ଼ିରେ ଯିବାକୁ, ସେଥିପାଇଁକା ଆମେ ରିସ୍କ ନେବାକୁ ଚାହିଁଲୁନି। ତ ଡକ୍ଟରମାନେ କହିଲେ କି ଆଡ଼ମିଟ୍ କରିବାକୁ ତାକୁ କହିଲେ, ତାକୁ ଆଡ଼ମିଟ୍ କର, ତାର ବ୍ଲଡ଼ ଟେଷ୍ଟ, ୟୁରିନ୍ ଟେଷ୍ଟ କରାହେବ, ଆଉ ଯଦି କିଛି ଇନଫେକ୍ସନ୍ କି ଅଲଗା କିଛି ଆସିଲା ତାହେଲେ ଆମେ ସେ ପାଇଁ ପୁଣି ଟ୍ରିଟମେଣ୍ଟ କରିବୁ। ତ ସେଥିପାଇଁ ତାକୁ ଆମେ ପୁଣି ଆଡ଼ମିଟ୍ କରିବାକୁ ଫାଷ୍ଟ ରାଜି ହେଉନଥିଲୁ। ତାପରେ ସେ ଯେତେବେଳେ ଫିଟ୍ସ କଥା କହିଦେଲେ, ତ ତାପରେ ଆମେ 2 ଜଣ ବସି କଥା ହେଲୁ କି ନାହିଁ, ରିସ୍କ ନେବାଟା ଭଲ ନୁହଁ, କିନ୍ତୁ ଫିଟ୍ସ କେତେବେଳେ କ'ଣ ହେଇଯିବ, ତ ଛୋଟ ଛୁଆଟା ସେ କିଛି ତ କହିପାରୁନି, ଛୋଟ ଛୁଆଟା ଗୋଟେ ବର୍ଷର ଛୁଆ, କାହିଁକିନା ତା ପାଟି ଠିକ୍ ସେ ଫିଟିନି, ସେ କିଛି କହିପାରୁନି କି କିଛି କରୁନି। ତ ସବୁଠୁ ଭଲ ବରଂ କଷ୍ଟ ହଉ ଗୋଟେ ଦିନ ଆମକୁ, ତ ଆଡ଼ମିଟ୍ କରିଦେବାଟା ହିଁ ଭଲ। ତ ତାପରେ ସେଠୁ ତାର ବ୍ଲଡ଼ ଟେଷ୍ଟ ପାଇଁ ତାର ବ୍ଲଡ଼ ନେଲେ।
ସେ ଯେତେବେଳେ ବ୍ଲଡ଼ ନେଲେ, ମୋ ପୁଅ ଏମିତି କାନ୍ଦୁଥାଏ, ଏମିତି କାନ୍ଦୁଥାଏ, ତାକୁ 4-5 ଜଣ ଡକ୍ଟର ପୁରା ଏମିତି ମାଡ଼ି ବସି ଧରିଥାନ୍ତି। ପୁରା ଏତେ ଜୋରରେ କାନ୍ଦୁଥାଏ, ପୁରା ମାନେ ମୋତେ ଲାଗିଲା ଯେମିତି ମୋ ଛାତିରୁ କଲିଜା କିଏ ଟାଣିକି ନେଇଯାଉଛି, ମାନେ ଏମିତି ସେ କାନ୍ଦୁଥାଏ। ଖାଲି ନା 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 ଏମିତି ହଉଥାଏ, କାହିଁକିନା ଆଉ ତ କିଛି ସେ କହି ଶିଖିନି ନା। ତ ସେମିତି ନା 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 ବାବା ନା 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 ନା, ଖାଲି ତା ବାବାକୁ ଡାକୁଥାଏ ଆଉ ଡକ୍ଟରମାନଙ୍କୁ କହୁଥାଏ କି ନା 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 ନା। ତ ତାପରେ ସେ ସେଠୁ ଏମିତି କରି କରି ବ୍ଲଡ଼ ନେଲେ। ବ୍ଲଡ଼ ନେବା ପରେ ସେଠୁ ତାକୁ ଆଡ଼ମିଟ୍ କରେଇଲେ। ଆଡ଼ମିଟ୍ କରି ଗୋଟେ ଦିନ ପୁରା 7ଟା 8ଟା ବେଳେ ତାକୁ ଆଡ଼ମିଟ୍ କଲେ। ତାପରେ ତାକୁ ନେକ୍ସଟ ପୁରା ଜ୍ୱର ଆସିଲା 10ଟା 15ରେ। 7ଟାରେ ଆଡ଼ମିଟ୍ କଲେ, ନେକ୍ସଟ ଜ୍ୱର ଆସିଲା 10ଟା 15ରେ। 10ଟା 15ରେ ତାକୁ ଯେଉଁ ଜ୍ୱର ଆସିଲା, ତାକୁ ପୁଣି ପାରାସିଟାମଲ୍ ଦେଲି। ତ ପାରାସିଟାମଲ୍ ଦେବା ପରେ ତାର 10 ମିନିଟ୍ରୁ 15 ମିନିଟ୍ରେ, ଆପଣମାନେ ବିଲିଭ୍ କରିବେନି, ପୁରା ସାଙ୍ଗେ ସାଙ୍ଗେ ଜ୍ୱର କୁଆଡ଼େ ପଳେଇଲା। ତାପରେ ସେଠୁ ପୁରା ଦିନଟା ରହିଲା ହସ୍ପିଟାଲରେ, ସେଦିନ ରାତି ବି ରହିଲା ହସ୍ପିଟାଲରେ। ନା ଜ୍ୱର ନା କ'ଣ କିଛି ଆସିବାର ନାହିଁ। ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ହସ୍ପିଟାଲର ଭିଡ଼ିଓ ମଧ୍ୟ। ସେ କେମିତି ଖେଳୁଥାଏ, ବୁଲୁଥାଏ ଡକ୍ଟରମାନଙ୍କ ସହିତ, ସେ ନର୍ସମାନଙ୍କ ସହିତ, ସେଠି ଛୋଟ ଛୋଟ ଛୁଆ ବି ଆଡ଼ମିଟ୍ ହେଇଛନ୍ତି ସେମାନଙ୍କ ସହିତ। ନା ଜ୍ୱର ନା କ'ଣ କିଛି ନାହିଁ। ପୁରା ଦିନଟା ଯାକ ସେ ଖେଳା ଖେଳି କଲା। ତାପରେ ରାତିରେ ବି ଖେଳା ଖେଳି କଲା, କିନ୍ତୁ ରାତିରେ ସେ ଶୋଇଲାନି ହସ୍ପିଟାଲରେ। କ'ଣ ପାଇଁ ମୁଁ ଜାଣିନି, ତାକୁ କ'ଣ ଜାଗା ବାରିଲା କି କ'ଣ, ଟୋଟାଲି ରାତି ସାରା ଶୋଇଲାନି। ସେମିତି ତା ବାବାଙ୍କ ପାଖରେ କାଖ ହେଇକି କାନ୍ଦି କାନ୍ଦି ବୁଲିଲା ଖାଲି। ମୋ ପାଖକୁ ବି ଆସିଲାନି କି କିଛି କଲାନି। ତା ବାବାଙ୍କ ପାଖରେ ସେମିତି କାଖ ହେଇ ବୁଲି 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 ରାତି ପାଇଲା। ତା ବାବା ତାକୁ ସେମିତି କାନ୍ଧରେ ପକେଇକି ରଖିଥାନ୍ତି। ତ ତାପରେ ସେଠୁ ଭୋରୁ ଯାଇ ଶୋଇଲା, 4ଟା 4:30 ବେଳେ ଶୋଇଲା। ପୁଣି ବେଡ଼ରେ ଶୋଇଲାନି, ମୁଁ ଏମିତି ତାକୁ ପକେଇକି ରଖିଲି, ସେ ସେମିତି ଶୋଇଲା ମୋ ଉପରେ। ସେଠୁ ଉଠିଲା ପୁଣି ଅଧଘଣ୍ଟା କି ଘଣ୍ଟାଏ ଖଣ୍ଡେ ଶୋଇଛି, ତାପରେ ଉଠିଲା। ତ ଡକ୍ଟରମାନେ କହିଥାନ୍ତି କି ଟିକେ ସାର୍ ଟିକେ ତା ଟେମ୍ପରେଚର ଚେକ୍ କରିବ, କାହିଁକିନା ଯଦି କି ଏତେ ଜୋରରେ ଜ୍ୱର ଆସୁଛି, କାଳେ ଟେମ୍ପରେଚର ପୁଣି ବଢ଼ିବ। ତ ଯେତେ ଥର ବି ଚେକ୍ କଲେ ନର୍ମାଲ 99, 99ରୁ ଲୋ ଥାଏ, 97ରୁ 99 ଆରି ଭିତରେ ହିଁ ତାର ରହୁଥାଏ ଟେମ୍ପରେଚର। ତାପରେ ସେଦିନ ଗଲା, ସେଦିନ ରାତି ଗଲା, ତାପର ଦିନ ଗଲା, ନା ତାକୁ ଜ୍ୱର ନା କ'ଣ କିଛି ଆସିବାର ନାହିଁ। ତ ଡକ୍ଟରମାନେ କହିଲେ କି ନାହିଁ ଏଇଟା। ତାପରେ ବ୍ଲଡ଼ ଟେଷ୍ଟର ରିପୋର୍ଟ ବି ଆସିଲା କି ଭାଇରାଲ ଫିଭର। ତ ତାପରେ ମୋତେ ଯାଇ ଟିକେ ମାନେ ଶାନ୍ତି ମିଳିଲା କି ଯାହା ହଉ, ସେମିତି କିଛି ରିସ୍କ ନାହିଁ ଭାଇରାଲ ଫିଭରଟା। ତ ଡକ୍ଟରମାନେ କହିଲେ କି ହଁ, ତାକୁ ଭାଇରାଲ ଫିଭର ହେଉଛି, ତ ତାକୁ ଟିକେ ଇଏ କରନ୍ତୁ, କାହିଁକିନା ସେ ବଟଲ ଯେଉଁ ଫିଡ୍ କରୁଛି, ତ ସେଥିପାଇଁ ତାକୁ ଥଣ୍ଡା ହେଇଯାଉଛି। ରାତିରେ ତାକୁ ବଟଲ ଫିଡ୍ କରାନ୍ତୁନି। ଯଦି ସେ ରାତିରେ ଉଠୁଛି ତାହେଲେ ଚାମଚରେ ତାକୁ ଖୁଆନ୍ତୁ, କିନ୍ତୁ ବଟଲ ଫିଡ୍ କରାନ୍ତୁନି। ତ ସେଥିପାଇଁ ମୁଁ ତାପରଠୁ ଆଉ ବଟଲ ଫିଡ୍ କରଉନି ତାକୁ, ଚାମଚରେ ହିଁ ସେ ଯେତେବେଳେ ଉଠୁଛି ମୁଁ ମଧ୍ୟ ତା ସାଙ୍ଗରେ ଉଠିକି ତାକୁ ଖୁଆଉଛି। ଏବେ ଆଉ ତାକୁ ଜ୍ୱର ଫର ନାହିଁ। ଆଉ ଦେଖିବେ ମୁଁ କେମିତି ମୋ ପୁଅ ହସ୍ପିଟାଲ ସାରା ବୁଲି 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 ଯାହା କରିଛି ସବୁ। ତାପରେ ତା ମାଉସୀ ଶୁଣିକି ସିଏ ବି ଟେନସନରେ ପୁରା ଛୁଟି ନେଇକି ସିଏ ଆସିକି ରହିଲା ହସ୍ପିଟାଲରେ ମୋ ପାଖରେ। ଏମିତି କରି କରି ତାପରେ ସେଠୁ ଫାଇନାଲି ଡକ୍ଟରମାନେ କହିଲେ କି ଠିକ୍ ଅଛି, ଆମେ ତାକୁ ଘରକୁ ଛାଡ଼ିଦେବୁ, କାହିଁକିନା ସିଏ ଏଠି ଶୋଉନି କି କିଛି କରୁନି, ରାତିରେ ଶୋଉନି, ଖାଲି କାନ୍ଦୁଛି, ତ ସେମିତିରେ ରହିଲେ ବି ଅଧିକ ତାର ଦେହ ଖରାପ ହେଇଯିବ, ତ ସେଥିପାଇଁ ଆପଣ ତାକୁ ଘରକୁ ନେଇକି ଯାଆନ୍ତୁ। ତ ତାପରେ ଆମେ ତା ଘରକୁ ନେଇକି ଆସିଲୁ। ଏବେ ଟିକେ ତା ଦେହ ଭଲ ଅଛି, ଜ୍ୱର ତ ଆଉ ହଉନି, କିନ୍ତୁ ଆଉ ଟିକେ ଥଣ୍ଡା ଅଛି। ତ ଥଣ୍ଡା ଟିକେ ଟାଇମ୍ ଲାଗିବ ତାକୁ, ଟିକେ ଥଣ୍ଡା ହେଲେ ଟିକେ ଟାଇମ୍ ଲାଗେ ତାର ଭଲ ହେବାକୁ। ତ ଏମିତି ଏଇ ସବୁ ପାଇଁ ଯଦି ଆପଣମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି ଆଉ ଯଦି ଟେମ୍ପରେଚର ଏତେ ହେଉଛି, ତ ରିସ୍କ ନ ନେଇକି ଫାଷ୍ଟ ଆପଣମାନେ ଯାଇ ଡକ୍ଟର କନସଲ୍ଟ କରନ୍ତୁ, କାହିଁକିନା ଫିଟ୍ସ ବାହାରିବ। ମୁଁ ସେଇଦିନ ଫାଷ୍ଟ ଦେଖିଲି କି ଆମେ ଯେଉଁଠି ରହୁଥିଲୁ ହସ୍ପିଟାଲରେ ଆଡ଼ମିଟ୍ ହେଇକି, ସେଇଠି ବି ଜଣଙ୍କର ଫିଟ୍ସ ବାହାରିଥିଲା, ଗୋଟେ ପିଲାଟାର, 4-5 ବର୍ଷର ଛୁଆଟା, ତାର ଫିଟ୍ସ ବାହାରିଥିଲା। ସେ ଯାଇ ଆଇସିୟୁରେ ଆଡ଼ମିଟ୍ ହେଇକି ଥିଲା। ଆମେ ଆସିବା ପର ପର୍ଯ୍ୟନ୍ତ, ଆମେ ଆସିବା ଯାଏଁ ବି 2 ଦିନ, ହଁ 2 ଦିନ 2.5 ଦିନ ଯାଏଁ ସେ ଆଇସିୟୁରେ ଥିଲା। ତାପରେ ମୁଁ ଆଉ ଜାଣିନି କ'ଣ ହେଲା କ'ଣ ନାହିଁ। ତ ଏମିତି ଏଇସବୁ କାରଣ ପାଇଁ ମୋ ପୁଅ ଆଡ଼ମିଟ୍ ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ରହୁଛି, ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। Bye bye.